ବାଙ୍କି ବଜାରରେ ଖଚାଖଚ ଭିଡ଼। ସାବିତ୍ରୀ ବ୍ରତ ସଉଦା କିଣିବା ନାମରେ ବାଙ୍କି ବଜାରରେ ଖଚାଖଚ ଭିଡ଼। ଦୋକାନୀ ଗ୍ରାହକ କେହି ବି କଟକଣା ମାନିବାକୁ ପ୍ରସ୍ତୁତ ନୁହେଁ। ଲାଗୁଛି ଯେମିତି ରଜ ସାବିତ୍ରୀ ପାଇଁ କିଣାବିକା ଚାଲିନି, ବରଂ କରୋନା ବଣ୍ଟା ଚାଲିଛି। କଟକଣାକୁ ଫୁ କରି ଉଡ଼ାଇ ଦେଉଛନ୍ତି ଲୋକ। ବିଭିନ୍ନ ସ୍ଥାନରେ ପୋଲିସ ପେଟ୍ରୋଲିଂ କରାଯାଇଥିଲେ ସୁଦ୍ଧା ସେପରି କିଛି ଆଖି ଦୃଷ୍ଟିଆ ଠୋସ୍ ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଅମାନିଆ ଲୋକଙ୍କ ଭିଡ଼ ଆଗରେ ପୋଲିସ ପ୍ରଶାସନ ପାଲଟିଛି ନାଚାର। ବଜାରରେ ଏହି ଜନଗହଳିକୁ ଦେଖିଲେ ଲାଗୁଛି ବାଙ୍କି ଅଞ୍ଚଳରେ ଆଗାମୀ ଦିନରେ କରୋନା ମହାମାରୀ ସ୍ଥିତି ଭୟଙ୍କର ରୂପ ନେବ। ଗତ ସପ୍ତାହରେ ସ୍ୱାବ୍ ଟେଷ୍ଟିଂ ସମୟରେ ବାଙ୍କି ଅଞ୍ଚଳରୁ 26 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ସମୟରେ ଲୋକଙ୍କର ଏପରି ବେପରୱା ନୀତି ବାସ୍ତବରେ ଚିନ୍ତାଜନକ ଅଟେ। ସେହିପରି ବାଙ୍କି ବ୍ଲକ ଅନ୍ତର୍ଗତ କଳାପଥର ମୁଖ୍ୟ ବଜାରରେ ଦେଖିବାକୁ ମିଳିଛି ଅସମ୍ଭବ ଗହଳି। ବାଙ୍କି ଅଞ୍ଚଳର କଳାପଥର ବଜାର ବହୁ ପୁରାତନ ଐତିହ୍ୟ ସମ୍ପୂର୍ଣ୍ଣ ବାଣିଜ୍ୟିକ ପେଣ୍ଠସ୍ଥଳୀ ଅଟେ। କିନ୍ତୁ ସରକାରଙ୍କ କୋଭିଡ ନିୟମାବଳୀ ସମୟଠାରୁ ବହୁ ସମୟ ବଜାରର ଦୋକାନ ବଜାର ଖୋଲା ରହୁଛି। ଆଗରେ ସଟର, କିନ୍ତୁ ପଛର ଗଳି ବାଟ ଦେଇ ଦିନରାତି ଖୁଲମ ଖୋଲା ବେପାର ଚାଲିଛି। ପ୍ରତି 10 ମିନିଟ୍ରେ 5ଟି ବାଲି ହାଇୱା ଗାଡ଼ି ଯିବା ଫଳରେ ଲୋକମାନେ ମୁଖ୍ୟ ରାସ୍ତାରେ ନାହିଁ ନଥିବା ଯନ୍ତ୍ରଣା ଓ ଦୁର୍ଦ୍ଦଶା ଭୋଗୁଛନ୍ତି। ସଚେତନତାର ଅଭାବ ନା ଅଛି ଲୋକଙ୍କ ଭିତରେ ସାମାଜିକ ଦୂରତା କି ମୁହଁରେ ତୁଣ୍ଡି। ସତେ ଯେପରି ମାଗଣାରେ କରୋନା ବିକ୍ରି ହେଉଛି। ଯେଉଁଠି ହଜାର ହଜାର ଲୋକ ମରୁଛନ୍ତି, ବାପା ଭାଇ ଆର୍ଥିକ ଅବସ୍ଥାରେ ଭାଙ୍ଗି ପଡ଼ିଛନ୍ତି, ସେପରି ସମୟରେ ଭଉଣୀମାନଙ୍କର ନିରାଡ଼ମ୍ବର ରଜ ସାବିତ୍ରୀ ପୂଜା କଲେ ଚଳନ୍ତାନି କି? ଗୋଟେ ସୁସ୍ଥ ସକାରାତ୍ମକ ଚିନ୍ତାଧାରା ଯଦି ସମସ୍ତଙ୍କ ମନରେ ପ୍ରବେଶ କରନ୍ତା, ପରୋକ୍ଷରେ ବଜାର ଘାଟ ଜନଗହଳି ମୁକ୍ତ ହୋଇପାରିବ ବୋଲି ଆଶା ଓ ବିଶ୍ୱାସ। ପୂଜା ପାର୍ବଣ, ରଜ ଭାର, ସାବିତ୍ରୀ ବ୍ରତ ଆନନ୍ଦ ଉଲ୍ଲାସ ହେଉ ମନା ନାହିଁ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସ୍ୱାସ୍ଥ୍ୟ। ଜନଗହଳିକୁ ଯାଇ କରୋନାକୁ ଆମନ୍ତ୍ରଣ କରନ୍ତୁ ନାହିଁ। ସତର୍କ ସଚେତନ ହୁଅନ୍ତୁ, ସୁସ୍ଥ ରୁହନ୍ତୁ। ନମପଡ଼ାରୁ ସୁବ୍ରତ କୁମାର ନାୟକଙ୍କ ସହିତ ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.